Hello friends, welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ welcome to Dipak life vlog. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଲାଗି ମୁଁ ଆସିଛି, ଯାଉଛି ମାନେ ବିଜୁ ପଟ୍ଟନାୟକ ପାର୍କ ଟିକେ ୱାର୍କଆଉଟ୍ କରିତେ। ଆଉ ସକାଳୁ ନାଇଟ୍ ଡ୍ୟୁଟି ତ ଥିଲା, ଆଉ ସରିଲା 8ଟା ବେଳେ। ଆଉ 8ଟା ବେଳଠୁ ସରିଲା ପରେ ମୁଁ ଟିକେ ଜଷ୍ଟ ରୁମ୍ରେ ରେଷ୍ଟ କଲା ପରେ ଏଇଲାଗି ଯାଉଛି ବିଜୁ ପଟ୍ଟନାୟକ ପାର୍କରେ, ମାନେ ସେଠି ଅଛି ଡମ୍ବଲ ଫମ୍ବଲ ସବୁ ଟେକିଆ ଟେକି କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ। ଆଉ ଏବେ ଦେଖିପାରୁଥିବେ ରାସ୍ତାରେ କେମିତି ଗାଡ଼ି ଘୋଡ଼ା ସବୁ ଯାଉଛି। ଆଉ ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ମାନେ ଧାରଣା ଉପରେ ମଇଳା ଅଛି। ଆଉ ଟ୍ରେନ୍ ବି ହର୍ନ ମାଇଲାନି, ହେଲା ଛାଡ଼ିବ। ଏଇଟା ବୋଧେ ପୁରୀ ପଟିକି ବୋଧେ ଟ୍ରେନ୍ ଯାଉଛି। ଦେଖିପାରୁଥିବେ, ହର୍ନ ମାଇଲା ଯେଉଁ ଆପଣଙ୍କୁ ତ ଶୁଭୁଥିବ। ଓ ପୁରୀ ପଟିକି ଯାଉନି, ଭୁବନେଶ୍ୱର ପଟିକି ଯାଉଛି। ଦେଖିପାରୁଥିବେ ଟ୍ରେନ୍ ଚାଲିଲାଣି। ଆଉ ଭୁବନେଶ୍ୱର ଷ୍ଟେସନଟା ହେଲା ଏଇପଟରେ, ଆଉ ଏପଟରେ ହେଲା ବାଣୀ ବିହାରଟା। ଆଉ ଏପଟେ ଦେଖିପାରୁଥିବେ ଫ୍ଲାଇଟ୍ଟା କେତେ ପାଖରେ ଯାଉଛି। ଫ୍ଲାଇଟ୍ ଦେଖା ହଉନି କିନ୍ତୁ ବହୁତ ପାଖରେ ଯାଉଛି, କିନ୍ତୁ ଭିଡ଼ିଓ ଦେଖା ହଉନି। ଠିକ୍ ଅଛି, ଆମେ ଚାଲନ୍ତୁ ଆଗକୁ ଯିବା। ରାସ୍ତାଘାଟରେ ମୋବାଇଲ ଫୋବାଇଲ ଭିଡ଼ିଓ କଲା ମାନେ ବହୁତ ମାନେ ଇଏ, କାଳେ କୁଆଡ଼େ ଏପଟ ସେପଟ ହେଲା ମାନେ କିଏ କୁଆଡ଼େ ଆସିକି କୁଟିଦେବ କି କ'ଣ କରିବ। ଆଗକୁ ଯିବା, ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ମୁଁ ଆସିକି ମାନେ ବିଜୁ ପଟ୍ଟନାୟକ ପାର୍କ ରୋଡ଼ ଆସିକି ପହଞ୍ଚିଗଲିଣି। ଏପଟେ ଦେଖିପାରୁଥିବେ, ଏଇପଟେ ସିଧା ଦେଇଗଲେ ବିଜୁ ପଟ୍ଟନାୟକ ରୋଡ଼। ଆଉ ଏପଟେ ହେଲା ଏକାମ୍ର କ୍ଷେତ୍ର ସ୍କୁଲଟା, ଆଉ ଏଟା ହେଲା ଶିଶୁ ଭବନ ଛକ ଟ୍ରାଫିକଟା। ଆଉ ଏଇ ବାଟେ ଦେଇ ଗଲା ମାନେ ଆଉ ହାଫ୍ କିଲୋମିଟର କି 600 ମିଟର ଭଳିଆ ଗଲା ମାନେ ପଡ଼ିବ ବିଜୁ ପଟ୍ଟନାୟକ ପାର୍କ। ଆଉ ଆଜି ବିଜୁ ପଟ୍ଟନାୟକ ପାର୍କର ଜିମ୍ ମାନେ କେଉଁଠି କ'ଣ ଏକ୍ସରସାଇଜ କରାହେଉଛି, ସେଇଟା ସବୁ ଦେଖେଇମି ଆପଣମାନଙ୍କୁ। ଭିଡ଼ିଓ ଜମା ସ୍କିପ୍ କରିବେନି। ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚିଗଲିଣି। ମାନେ ଆଉ ଅଳ୍ପ 100 କିଲୋମିଟର ଦୂରରେ ଅଛି ବିଜୁ ପଟ୍ଟନାୟକ ପାର୍କ। ଆଉ ଗାଡ଼ି ଦେଖିପାରୁଥିବେ, ଏଇଠୁ ପୁରା ମାନେ ରଖି ରଖିଆ ଯାଇଛନ୍ତି ସବୁ ସବୁ କାର୍ ଏଠି। ମାନେ ବହୁତ ଲୋକ ଆସୁଛନ୍ତି ମାନେ ଏକ୍ସରସାଇଜ କରତେ, ସେଇ ଲାଗି ଏଠି ରଖିକି ଯାଇଛନ୍ତି, ଦେଖିପାରୁଥିବେ। ଆଉ ଏ ଆଗ ଦେଇକି ଗନେ ଆଗକୁ, ମାନେ ଏପଟ ଆଗକୁ ନୁହେଁ, ଏଇପଟେ ଯେଉଁ ଶିଶୁ ଭବନ ଦେଖୁଥିନି ଯେତେବେଳେ, ଶିଶୁ ଭବନ ବାଟେ ଦେଇକି ସେପଟିକି ଗଲେ ଏୟାରପୋର୍ଟ ପଡ଼ିବ। ଏୟାରପୋର୍ଟକୁ ବି କେଉଁଦିନ ଯିବା, ଦେଖିବା। ଆଉ ଏୟାରପୋର୍ଟ ପଟରେ ହେଲା ଯେଉଁ ନବୀନ ପଟ୍ଟନାୟକ ଯେଉଁଠି ରହୁଛି, ମାନ୍ୟବର ନବୀନ ପଟ୍ଟନାୟକ ଯେଉଁଠି ରହୁଛନ୍ତି ସେଠି, ମାନେ ହେଲା ତାଙ୍କ ଘର ସେଇଠି, ସେ ରହୁଛନ୍ତି ସେଇଠି। ଆଉ ଦେଖିବା, ଆମେ ଯିବା ସେଇ ଏୟାରପୋର୍ଟ ଲାଇନ୍ ଆଡ଼େ କେଉଁଦିନ ବୁଲାବୁଲି କରତେ। ବୁଲାବୁଲି କରତେ ଗଲେ ତ ଆପଣମାନେ ଜାଣିବେ ଯଦି ଭିଡ଼ିଓ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନଟାକୁ ଦବେଇ ଦିବେ, ତାହେଲେ ଅଲ୍ ମାରିଥିବେ ଯଦି, ତାହେଲେ ନୋଟିଫିକେସନ୍ ଯିବ, ଦେଖିପାରିବେ। ଯାହା ଭିଡ଼ିଓ ଛଡ଼ା ହେଉଛି ସାଙ୍ଗେ ସାଙ୍ଗେ ଯିବ ନୋଟିଫିକେସନ୍, ଦେଖିପାରିବେ। ନହେଲେ ନୋଟିଫିକେସନ୍ ଯିବନି। ଆଉ ଯଦି ବି ଯାଇକି ସର୍ଚ୍ଚ କରିକି ଦେଖିବେ, ଏଇଟା ହେଉଛି କଥା। ନହେଲେ ଲେଟ୍ରେ ଯାଇପାରେ, ଏଇଟା ହେଉଛି କଥା। ଦେଖିପାରୁଥିବେ, ସେଠୁ ତ ଗାଡ଼ି ଦେଖିପାରୁଥିବେ, ଏଇ ଭିଡ଼ିଓ ପୁରା ଲାଇନ୍ ଲାଗି ଏପଟରେ ଏତିକି, ଆଉ ପୁଣି ସେପଟରେ ବି ଆହୁରି ବହୁତ ମାନେ ଦୂର ଭଳିଆ ଗାଡ଼ି ଲାଇନ୍ ଲାଗିଛି। ଆଉ ସେପଟରେ ବି ଦେଖିପାରୁଥିବେ ଗାଡ଼ି ଲାଇନ୍ ଲାଗିଛି। ତ ଠିକ୍ ଅଛି, ଆମେ ଆହୁରି ବେଶୀ ଲେଟ୍ କରିବାନି। ଆଜି ବି ଟାଇମ୍ ବି ବହୁତ ହେଇଗଲାଣି। ଭିତରକୁ ଯିବା, ଯାଇକି ଟିକେ ଏକ୍ସରସାଇଜ୍ କରିବା, କରି କୁରାକି ଭିଡ଼ିଓ କରିକି ଆସିବା। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଆସିକି ବିଜୁ ପଟ୍ଟନାୟକ ପାର୍କରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ବିଜୁ ପଟ୍ଟନାୟକ ପାର୍କ, ଇଏ ହେଉଛି ବିଜୁ ପଟ୍ଟନାୟକ ପାର୍କ। ଆଉ ଇଏ ହେଉଛି ବିଜୁ ପଟ୍ଟନାୟକ ଖୋଲା ମାନେ ଜିମ୍ ସେଣ୍ଟର। ଏସବୁ ଦେଖେଇମି ଆପଣମାନଙ୍କୁ। ମୁଁ ଏଇଠି ଆସୁଛି, ଏଇଠି ତ ଡେଲି ମୁଁ ଆସୁଛି। ମାସେ ଦେଢ଼ ମାସ ହେଇଗଲାଣି ମୁଁ ଡେଲି ଆସୁଛି ଏଇଠି। ମୋବାଇଲ ହଜିଲା ଦିନରୁ ମୁଁ ଡେଲି ଆସୁଛି। ଆଉ ଏଇଠି ଦେଖିପାରୁଥିବେ, ଏଠି ଶୋଇକି ଡମ୍ବଲ ଟେକି ପାରିବ, ଠିଆ ହେଇକି ବି ଡମ୍ବଲ ଟେକି ପାରିବ। ଆଉ ଏଠି ମାନେ ଏଠି ଚକ୍ରି ଫକ୍ରି ସବୁ ଅଛି, ମାନେ ଘୁରେଇବା ଲାଗି ହାତ ମାତ ପୁରା ମାନେ ଟିକେ ଠିକ୍ ଠାକ୍ ହେଇଯିବ। ଆଉ ଏଠି ଦେଖିପାରୁଥିବେ ଗୋଟେ ଜିନିଷଟେ କ'ଣ ଅଛି। ଏଠି ବି ସେଇ ଡମ୍ବଲ ଭଳିଆ ଟିକିଆ ଲାଗି ଅଛି। ମାନେ ସିଷ୍ଟମ୍ ପୁରା ଅଲଗା ଅଲଗା ପ୍ରକାର ସିଷ୍ଟମ୍ ଏଠି। ଆଉ ମୁଁ ଆସିନେ ଫାଷ୍ଟ ଆସେ କି ଏଇଠିକି। ମୁଁ ଯେତେବେଳେ ଆସେ ମାନେ ଫାଷ୍ଟ ଏଇ ଜାଗାଟାକୁ ହିଁ ଆସେ, କାହିଁକିନା ଏଇଠି ଆଇଲା ମାନେ ମୁଁ ପୁଷଅପ୍ ମାରେ ଏଇଠି। ଆଉ ଠିକ୍ ଅଛି, ମୁଁ ଆଗେ ପୁଷଅପ୍ ଦୁଇଟା ମାରିଦିଏ, ତାପରେ ଯାଇକି ପୁଣି ଦେଖିବା। ଫ୍ରେଣ୍ଡସ୍, ମାନେ ମୁଁ ମାଇନି ପୁଷଅପ୍, କିନ୍ତୁ ଭିଡ଼ିଓରେ ଆସିବନି, କାହିଁକିନା ପୁଷଅପ୍ ମାଇନି ଯେଉଁ ମୁଁ ମାଇନି ଯେଉଁ ଭିଡ଼ିଓ କରିବା ଲାଗି କେହି ନାହାନ୍ତି। ଆଉ କାଲି ମୁଁ ମଗେଇ ଦେଇଛି ମାନେ କ୍ୟାମେରା ଷ୍ଟାଣ୍ଡ, ଆଉ କାଲି ଆସିବ ବୋଲି କହିଛି। ଆଉ କାଲି ଆସିଲା ମାନେ ପୁଷଅପ୍ ମୁଷଅପ୍ ଯାହା ଯେତିକି ମରା ହେବ ୱାର୍କଆଉଟ୍ ସବୁ ମାନେ ଭିଡ଼ିଓ କରିକି ଛାଡ଼ିମି ସବୁ। ମାନେ ତାପଟୁ ଭଲ ଲେବୁଲ୍ର ଭିଡ଼ିଓ ଆସିବ। ଆଉ ଏଇଟା ତ ପୁଷଅପ୍ ଏଇଠି ସଇଲା। ଆଉ ଏଇଲାକେ ଯିବା ଏଠି ମାନେ ହାତ ଦେଇକି ଏଠି ମାନେ ବାହୁ ଫାହୁ ଟିକେ ବାହାରିବା ଲାଗି, ଛାତି ଫାତି ବାହାରିବା ଲାଗି ଏଠି ବି ଗୋଟେ ଅଛି।
ଏପଟେ ଗୋଟେ ଅଛି ଆଉ ଏଇପଟେ ଗୋଟେ ଅଛି, ଦେଖିପାରୁଥିବେ। ୟା ଠାରୁ ଏଇଟା ଆହୁରି ବେଶୀ ଟିକେ କଷ୍ଟ ଲାଗେ। ଦେଖିବା, ମୁଁ କିନ୍ତୁ ଡେଲି ମାରୁଛି। ଦେଖିବା, ଏବେ ପୁଣି ଏଟାକୁ ଆମେ ଟ୍ରାଏ କରିବା। ଫ୍ରେଣ୍ଡସ୍, ଏଠି ତ ଆମର ଏବେ ୱାର୍କଆଉଟ୍ ସରିଗଲା। ଦୁଇଟା ମୁଁ ମାରିସାରିଲିଣି, ୱାର୍କଆଉଟ୍ କରିସାରିଲିଣି। ଆଉ ଏଇଲା ଯିମି ସେପଟିକି, ଚାଲନ୍ତୁ ଦେଖିବା। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଓହଳେଇ ହେବା ଲାଗି ଅଛି। ଦେଖିପାରୁଥିବେ, ଏଟା ମାନେ ଇଏ ଗୋଟେ ଅଲଗା ସିଷ୍ଟମରେ ଓହଳେଇ ହେବ ଏଠି। ଆଉ ସେପଟରେ ବି ଅଛି ଗୋଟେ ଓହଳେଇ ହେବା ଲାଗି ଗୋଟେ ଭଲ ସିଷ୍ଟମ। ଆଉ ଆମେ ଏଇଲାକେ ଏଠି ମାରିବା, ମାନେ ଏଇଟା ବାହାରିବ, ଯେଉଁ ସିକ୍ସ ପ୍ୟାକ୍ଟା ବାହାରିବ, ସେଇ ଲାଗି ଏଇଟାକୁ ମାରିବାକୁ ପଡ଼ିବ। ଆଉ ମୋର ତ ଏକରେ ଏମିତିରେ ବି ମୁଁ ପତଳା ପିଲା ପୁରା, କିନ୍ତୁ ଆମେ ମାରିବା ଏଇ ଲାଗି ଏଠି ଗୋଡ଼ ଏଠି ଫସେଇବ, ଫସେଇକି ଯାଇକି ମରା ହେବ ଏଠି। ଠିକ୍ ଅଛି, ମୁଁ ଏଇଲାଗି ମାରିଦିଏ, ତାପରେ ଯାଇକି ଦେଖା ହେବା। ଫ୍ରେଣ୍ଡସ୍, ଏବେ ମାନେ ଆମର ସରିଗଲା ଏଠି। ଏଠି ଯେଉଁ ସିକ୍ସ ପ୍ୟାକ୍ ମାରି ବାହାର କରିବା ଲାଗି ଏଠି ମାରିବା କଥା, ଏଠି ସରିଗଲା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ହେଇଛି ସିକ୍ସ ପ୍ୟାକ୍ ବାହାର କରିବା ଲାଗି। ଆଉ ଗୋଟେ ମାନେ ସେପଟରେ ଅଛି ଗୋଟେ ଜାଗା, ଆଉ ସେପଟରେ ମୁଁ ଦେଖେଇମି ଆପଣମାନଙ୍କୁ। ଆଉ ସେପଟରେ ଏଇଟା ଅଛି, କିନ୍ତୁ ସେପଟରେ ଅଲଗା ସିଷ୍ଟମରେ ଗୋଟେ ଅଛି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇମି ସେପଟରେ। ଏବେ ନୁହେଁ, ଏଠି ୱାର୍କଆଉଟ୍ ସରିନି, ସେପଟିକି ଦେଖେଇମି। ଏଇ ଯେଉଁ ଜାଗାଟା ଅଛି ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଠି ମାନେ ଗୋଡ଼, ମାନେ ଏଇଠି ଗୋଡ଼ ଦେଇକି ମାରିବାକୁ ପଡ଼ିବ। ଏଠି ଗୋଡ଼ ଦେଇକି ଏଠି ଡେରି ହେଇକି ବସିକି ମାରିବାକୁ ପଡ଼ିବ। ଆଉ ଏଇଟା କନେ କ'ଣ ହୁଏ ନା, ଏଇ ଗୋଡ଼ ଯେଉଁ ଏଇଠି ପୁଟି ଜଙ୍ଘ, ଏଇଟା ମାନେ ଟିକେ ଟାଣ ହୁଏ, ଗୋଡ଼ ଫୋଡ଼ ଟିକେ ଫ୍ରି ରୁହେ, ଅଣ୍ଟା ଫଣ୍ଟା। ଆମେ ଏଇଲାଗି ଏଇଟାକୁ କରିବା। ଏଇଟାକୁ ମୁଁ ଡେଲି 200 ଲେଖା ମାରୁଛି, ଦେଖିବା କ'ଣ ହେଉଛି। 200 ଲେଖା ମାରିଲା ବେଳକୁ କିନ୍ତୁ ଗୋଡ଼ ହାତ ପୁରା ବହୁତ ଜୋର ବଥା ହେଇଯାଉଛି। ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ମୁଁ ଏଠି ତ ସରିଲା ମୋର ୱାର୍କଆଉଟ୍। ଆଉ ଏପଟେ ଯିବା ୱାର୍କଆଉଟ୍ କରତେ। ଆଉ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ମାନେ ଦେଖିବେ କେମିତି ମାନେ ସିଷ୍ଟମଟା। ଏଇଠି ମାନେ ଗୋଡ଼ ଥୋଇବେ, ଥୋଇକି ଏପଟ ସେପଟ ଏପଟ ସେପଟ ହେବେ ଏଇଠି ଦୁଇଟା ହାତ ଦେଇକି। ଆଉ ଯିବା ଏପଟିକି, ଆଉ ଗୋଟେ ଜିନିଷ ଦେଖିବେ। ଏଠି ମାନେ ବହୁତ ସାରା ଜିନିଷ ଅଛି ଏପଟେ। ଏଇଲା ଏଠି ମାନେ ମୁଁ ଭିଡ଼ିଓ କରିପାରିବି, କାହିଁକିନା ମାନେ ନ ଧରିନେ ବି ଏଠି ଚଳିବ। ଏମିତି ଧରିବ ଏଠି, ଆଉ ଏଠି ଏମିତି କରିବାକୁ ପଡ଼ିବ। ପଡ଼ିଲା ମାନେ କ'ଣ ନା ଅଣ୍ଟାଟା ମାନେ ଟିକେ ମାନେ ଇଏ ହୁଏ, ବୁଲେ। ଆଉ ଯଦି ବେଶୀ ଇଏ କରିବ ତାହେଲେ ପଡ଼ିଯିବ। ଦେଖିପାରୁଥିବେ ଏଠି ଏଟା କେମିତି ଚକ୍ରି ଭଳିଆ ବୁଲୁଛି। ଆଉ ଆଗରେ ଦେଖିପାରୁଥିବେ ଅଛି ଛୋଟ ଛୁଆ ମାନେ ଖେଳିବା ଲାଗି ସବୁ। ଛୋଟ ଛୁଆ ବି ଦେଖିପାରୁଥିବେ କେମିତି ଖେଳୁଛନ୍ତି। ଆଉ ଆହୁରି ଆଗକୁ ଯିବା, ମାନେ ମୁଁ ଏ ଦୁଇଟା ଜିନିଷ କରେନି। ଆଉ ଏଠି ଦେଖିପାରୁଥିବେ, ଏଠି ମାନେ ଡମ୍ବଲ ଫମ୍ବଲ କେମିତି ଅଛି ଟେକାଟେକି କରିବା ପାଇଁ। ଆଉ ଏଇଟା ଦେଖିପାରୁଥିବେ, ଓହଳି ହେବା ପାଇଁ, ମାନେ ଡେଙ୍ଗା ହେବା ପାଇଁ ଯେଉଁ କରନ୍ତି ସେଇଟା ମାନେ ଅଛି ସେଠି। ଛୋଟ ଛୁଆଙ୍କର ତାଠାରୁ ଜଷ୍ଟ ଟିକେ ଅଧିକ, ତାଠାରୁ ଜଷ୍ଟ ଟିକେ ଅଧିକ। ମୁଁ ତ ଏଇ ସବୁଆଡ଼େ ଏଇଟାର କରେ, କାହିଁକିନା ଏଇଟା କନେ ବି ମୋ ହାତ ଦେଖିପାରୁଥିବେ ପୁରା ପାଇଯାଉଛି, ଦେଖିପାରୁଥିବେ। ଆଉ ଏଇଟା କରିସାରିଲା ପରେ ଆହୁରି ସେପଟରେ ଦେଖିପାରୁଥିବେ ଗୋଟେ ରନିଂ କଲା ଟାଇପ୍ର ଅଛି। ଆଉ ସେପଟରେ ଆହୁରି ଡମ୍ବଲ ଫମ୍ବଲ ଯେଉଁ କହୁଛନ୍ତି ଶୋଇକି ଟେକିବା ପାଇଁ, ତାକୁ ବି ମଧ୍ୟ କରିବାକୁ ପଡ଼ିବ। ଏବେ ମାନେ ଓହଳ ହେଇସାରିଲେଣି। ଓହଳ ହେଇସାରିକି ସାରିକି ଆଉ ଗୋଟେ ମାନେ ଗୋଟେ ସିଷ୍ଟମର ମାନେ ୱାର୍କଆଉଟ୍ କରିନି। ଆଉ ଏବେ ଦେଖିପାରୁଥିବେ, ଏବେ ଆମେ ଏଠି ଶୋଇକି ଲାଗି ମୁଁ ଇଏ କରିମି, ଟେକା ଟେକି କରିମି, ତାପରେ ଠିଆ ହେଇକି ଟେକିବାକୁ ପଡ଼ିବ। ଆଉ କାଲି ଯେତେବେଳେ କ୍ୟାମେରା ଆସିବ, କ୍ୟାମେରା ଷ୍ଟାଣ୍ଡ ଆସିଲା ମାନେ ମୁଁ ଆସିନି ଏଇଠି କ୍ୟାମେରା ଷ୍ଟାଣ୍ଡ ରଖିକି ଭିଡ଼ିଓ କରିବି, ଆପଣମାନେ ଦେଖିବେ କେମିତି କ'ଣ ୱାର୍କଆଉଟ୍ ହେଉଛି କ'ଣ ନାହିଁ। ଏତିକିରେ ନୁହେଁ, ଆହୁରି ବି ଅଛି ଭିତରେ, ଆହୁରି କିଛି ଜିନିଷ ଅଛି। ମୁଁ ଆପଣମାନଙ୍କୁ ଏଇଲା ଦେଖେଇମି। ଆଗେ ୱାର୍କଆଉଟ୍ ସରୁ, ତାପରେ ଯାଇକି ଦେଖେଇମି। ଆଉ ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ଜମା ସ୍କିପ୍ କରନ୍ତୁନି। ଆଉ ଏଇଟା ଯଦି ଫାଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ଅଲ୍ ମାରିଦିଅନ୍ତୁ, ଯାହାକି ମାନେ ସବୁ ଯାହା ଭିଡ଼ିଓ ଛଡ଼ା ହେବ ସବୁ ଆପଣମାନେ ଦେଖିପାରିବେ, ଆଗେ ଆପଣଙ୍କ କତିକି ନୋଟିଫିକେସନ୍ ଯିବ। ଠିକ୍ ଅଛି, ଆମେ ଏଠି ୱାର୍କଆଉଟ୍ଟା କରିବା, ତାପରେ ଯିବା ନାଇଁ ପାର୍କ ଭିତରେ ସବୁ ଜାଗା ଫାଗା ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡ, ମାନେ ମୁଁ ସେଠି ଯେଉଁ ଶୋଇକି ଏଇଟା ଯେଉଁ ଡମ୍ବଲ ସେଠି ଟେକି ଟୁକାଇକି ଆଇନି। ଆଉ ଏବେ ଏଠି ଏଇଟା କରିବା ପାଇଁ ପଡ଼ିବ। ଦେଖିପାରୁଥିବେ କେଉଁ ଭଳିଆ ସିଷ୍ଟମ୍ ଟେକା ହେଉଛି। ଦେଖିପାରୁଥିବେ କେଉଁ ଭଳିଆ ସିଷ୍ଟମ୍ରେ ଏଠି ଟେକା ହେଉଛି। ଆଉ ଏମିତି ଜିନିଷ ହେଇଛି ଯେ ମାନେ କିଛି କେହି ଉଠେଇକି ଏଠି ନେଇପାରିବେନି, ଚୋରି ବି କରିପାରିବେନି, ଏଇ ଟାଇପ୍ର ହେଇଛି। ତ ଠିକ୍ ଅଛି, ଏଇଟା ଆଗେ ୱାର୍କଆଉଟ୍ଟା ସରୁ, ତାପରେ ଯିବା ଯାଇକି ବୁଲିବା ଟିକେ। ଏଇଟା ଏପଟେ ୱାର୍କଆଉଟ୍ ସରିବ, ସେପଟେ ଯାଇକି ଖାଲି ଦେଖେଇମି ଆପଣମାନଙ୍କୁ କେଉଁଠି କେମିତି କ'ଣ ମାନେ ଅଛି ସବୁ ଜିନିଷ। ଆଉ ବିଜୁ ପଟ୍ଟନାୟକରେ କ'ଣ, ପଟ୍ଟନାୟକ ପାର୍କରେ କ'ଣ କ'ଣ ସବୁ ଜିନିଷ ଅଛି, ଆପଣ ଦେଖିବେ। ମାନେ ଏଠି ୱାର୍କଆଉଟ୍ ସରିଲା। ଦେଖିପାରୁଥିବେ, ଏଠି ଯେଉଁ ୱାର୍କଆଉଟ୍ କରିବା କଥା ଏଠି ସରିଗଲା। ଆଉ କିଛିଟା ମାନେ ଆଉ 20ଟା 20 ଥର ଡମ୍ବଲ ଟେକିବାକୁ ପଡ଼ିବ। ଡମ୍ବଲ ଟେକିକି ଯାଇକି ସେପଟେ ଯିବି।
ଆଉ ଏପଟେ ଦେଖିପାରୁଥିବେ, ଏଇଠି ମାନେ ସେତେବେଳେ ଡମ୍ବଲ ଟେକିଥିନି, ପୁଣି ଏଇଲା ଟେକିବା। ଡମ୍ବଲ ଟେକିକି ତାପରେ ଯାଇକି ସେପଟିକି ଯିବା, ଯାଇକି ଦେଖିବା। ମାନେ ଆଉ ଗୋଟେ ମାନେ ଯେଉଁ ଚାଲନ୍ତି, ମାନେ ପଥର ପଥର ହେଇଥାଏ, ସେଟା ବି ଅଛି ଏଇଠି, ଦେଖେଇମି ଆପଣମାନଙ୍କୁ। ମାନେ ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳିବ। ଏବେ ମାନେ ଫ୍ରେଣ୍ଡ, ସେଠି ମାନେ ୱାର୍କଆଉଟ୍ ସବୁ ସରିଗଲା ମୋର କରିବା ଲାଗି ଯାହା ଥିଲା। ଖାଲି ଯେଉଁ ମାନେ ପଥର ପଥର ଯେଉଁ ବ୍ଲଡ଼ ପ୍ରେସର ଲୋକମାନେ ସବୁ ଯେଉଁ ଚାଲନ୍ତି, ମାନେ ଯାହା ଦେହ ଅସୁସ୍ଥ ଥାଏ, ଯେଉଁ ଚାଲିନେ ଯେଉଁ ଭଲ ଲାଗେ, ହେଲେ ଆମେ ସେଇଠିକି ଯିବା। ଆହୁରି ସେପଟେ ଦେଖିମି ଆହୁରି କେମିତି କେମିତି ସବୁ ଜିନିଷ ଅଛି, ମାନେ ଏ ଯେଉଁ ଜିନିଷ ୱାର୍କଆଉଟ୍ କରିବା ଲାଗି। ଚାଲନ୍ତୁ ହେଲା ଦେଖିମି। ଏବେ ଆମେ ହେଲା ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେମିତି ଛୋଟ ଛୋଟ ଗଛ ସବୁ ଲଗା ହେଇଛି ଏଠି ତ ଲଗା ହେଇଛି। ଆଉ ସେପଟେ ଦେଖିପାରୁଥିବେ, ସେଠି ସବୁ ଚାରା ପକେଇଛନ୍ତି, ସବୁ ଉଠିଛି, ମାନେ ତାକୁ ନେଇକି ଅଲଗା ଅଲଗା ଜାଗାରେ ସବୁ ଷ୍ଟାଇଲ୍ କରିକି ଲଗା ହେବ। ଆଉ ଏଠି ଦେଖିପାରୁଥିବେ, ଏଠି ମାନେ ଆସିନେ ପୁରା ଛାଇ ଛାଇ, ମାନେ ବସିତେ ବହୁତ ସୁନ୍ଦର ଲାଗିବ ଏଠି। ଆଉ ଆପଣ ଚାଲନ୍ତୁ ହେଲା, ମୁଁ ଆପଣଙ୍କୁ ଆହୁରି ସେପଟେ ଯେଉଁ ଅଛି ଖୋଲା ଜିମ୍ ସେଣ୍ଟର, ଏଠି ତ ଗୋଟେ ଦେଖିଲେ, ଆହୁରି ସେପଟେ ଆହୁରି ଗୋଟେ ଅଛି ଖୋଲା ଜିମ୍ ସେଣ୍ଟର, ସେଠି ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଦେଖିପାରୁଥିବେ କେମିତି ଗଛ ଫଛ ସବୁ ମାନେ କେମିତି ସାଇଜ୍ ମାଇଜ୍ ହେଇକି ଅଛି। ୟା ପୂର୍ବରୁ ମୁଁ ଥରେ ଆସିଥିଲି ବିଜୁ ପଟ୍ଟନାୟକ ପାର୍କକୁ, କିନ୍ତୁ 4ଟା ବେଳେ ଆସିଥିଲି, ଏତେ ମାନେ ଜାଗା ବୁଲି ନଥିଲି, ଖାଲି ଚାରିପଟେ ବୁଲି ସେପଟେ ଦେଇ ବୁଲିକି ପଳେଇ ଆସିଥିଲି। ଏପଟେ ଜିମ୍ ସେଣ୍ଟର, ଜିମ୍ ଖୋଲା ଜିମ୍ ବି ମୁଁ ଦେଖିନଥିଲି। ଆଉ ମୋତେ ଆମ ରୁମ୍ରେ ଜଣେ କହିଲା କି ଖୋଲା ଜିମ୍ ଅଛି, ସେଇଠୁ ମୁଁ ଆସିନି। ଆସିବାର ଜିମ୍ ଯିବା ପାଇଁ ଏଇଠି ଆସିକି ଜିମ୍ କଲେ ଆହୁରି ବଢ଼ିଆ, ମାନେ ପୁରା ଦିଲ ଖୁସି ହେଇଯିବ। ଆଉ ଏଠି ଦେଖିପାରୁଥିବେ କେମିତି ପାନପତ୍ର ଷ୍ଟାଇଲ୍ର କେମିତି ହେଇଛି ମାନେ ବସିବା ପାଇଁ। ଆଉ ଏଠି ଦେଖିପାରୁଥିବେ ଷ୍ଟାଇଲ୍ର କେମିତି ଗଛ ଫଛ। ଆଉ ଏଠି ବସିବ ପୁରା ଛାଇ, ମାନେ ବଢ଼ିଆ ଲାଗିବ, ମାନେ ଏଠି ବସା ବସି କରିବ। ଆଉ ଏଇଲା ଦେଖେଇମି ଆପଣମାନଙ୍କୁ ମାନେ ଗଛ ଫଛ ସବୁ ଲଗା ହେଇଛି। ଏଇଠି ଦେଖିପାରୁଥିବେ କି ମୂର୍ତ୍ତି ଲଗା ହେଇଛନ୍ତି। ଆଉ ଏଠି ଦେଖିପାରୁଥିବେ ସବୁ ଗଛ ମଛ କେମିତି ସବୁ ଲଗେଇଛନ୍ତି, ମାନେ ଚାରା ପକେଇଛନ୍ତି। ଏଠୁ ପୁଣି ନେଇକି ଅଲଗା ଜାଗାରେ ସବୁ ରଖିବେ, ଲଗେଇବେ, ମାନେ ଷ୍ଟାଇଲ୍ ମାଇଲ୍ କରି ଲଗେଇବେ ସବୁ। ଆଉ ଏଠି ଦେଖିପାରୁଥିବେ କି ପାଣି ଅନ୍ କରିଦେଇଛି। ପିଇବା ପାଣି ନା ପାଣି ମଧ୍ୟ ପିଇଦେବା, ବହୁତ ଶୋଷ ଲାଗିଲାଣି। ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ମାନେ ପାଣି ଅନ୍ କରିବାକୁ ପଡ଼ିବ, ମାନେ ପିଇବା ପିଇ ପାଣି କରିବାକୁ ମାନେ ଏଠି ଅନ୍ କରିବାକୁ ପଡ଼ିବ। ସେଠି ଅନ୍ କଲେ ଏପଟେ ପାଣି ବାହାରିବ। ହେଲେ ପାଣି ବାହାରୁଥିଲା, ଆମେ ସବୁ ପିଇ ପାଇକି ପାଣିଟାକୁ ଅଫ୍ କରିଦେନୁ। ଆଉ ଆମେ ବେଶୀ ଲେଟ୍ କରିବାନି, ଆମେ ଲାଗି ଯିବା ସେପଟେ ସବୁ ମାନେ ଜିମ୍ଟାକୁ ଦେଖିଦେବା, ଖୋଲା ଜିମ୍ଟାକୁ ଦେଖିକି ଆମେ ରୁମ୍ ଯିବା, ପୁଣି ଖାଇ ଖୁଆଇକି ଶୋଇନେ ପୁଣି ନାଇଟ୍ ଡ୍ୟୁଟି କରିମି। ଚାଲନ୍ତି, ମାନେ ଏତେ ବି ବ୍ୟସ୍ତ ନୁହେଁ, ଭିଡ଼ିଓ ପୁରା ଭଲ କିନା କରାହେବ। ବରଂ ନ ଶୁଏ ଦିନରେ, ନାଇଟ୍ ଡ୍ୟୁଟି ଯାଇକି ବରଂ ଅନିଦ୍ରା ହେଇଯିବି, କିନ୍ତୁ ଭିଡ଼ିଓ ଭଲ କିନା ଅଣାହେବ। ଯେଉଁ ଗୋଟେ ଭିଡ଼ିଓ ଅଣାହେବ ଭଲ କିନା ଅଣାହେବ, କିନ୍ତୁ ଗୋଟେ ଦୁଇଟା ଏମିତି ନୁହେଁ। 365 ଦିନର ଚ୍ୟାଲେଞ୍ଜ ନେଇଛି। ଆଜି 2 ନମ୍ବର ବ୍ଲଗ୍, ଡେ 2। ଆଉ ଏଠି ଦେଖିପାରୁଥିବେ କୋଉ ଭଳିଆ ଷ୍ଟାଇଲ୍ର ଗୋଟେ ଘର ପକା ହେଇଛି। କହିବ ଯେମିତି ଦେଖିନେ ଯେ ଦେଖିବ କି କହିବ ବାଁସର ଘର ଏଇଟା ପୁରା। ଏଠି ଦେଖିପାରୁଥିବେ, ଏଠି ତାଙ୍କର ମାନେ କ'ଣ ଅଛି ହାଉସ୍, ମାନେ ଟୁଲୁ ମଟର ଯେଉଁ ହାଉସ୍, ମାନେ ସେଇ ସବୁ ଭିତରେ ସବୁ ଜିନିଷ ଅଛି। ଆଉ ଏପଟେ ଦେଖେଇମି ଆପଣମାନଙ୍କୁ ବିଜୁ ପଟ୍ଟନାୟକଙ୍କର ଗୋଟେ ମୂର୍ତ୍ତି ଅଛି ବଗା ହେଇଛି, ଚାଲନ୍ତୁ ଦେଖେଇବା। ଆଉ ଏପଟେ ଦେଖିପାରୁଥିବେ, ତା ପୂର୍ବରୁ ଏଇଲା ଦେଖେଇ ଦେଉଛି ଆପଣ, ମାନେ ଗୋଟେ ଘାସ କଟା ମେସିନ୍ଟା ଏଇଠି ଦେଖିପାରୁଥିବେ, ଘାସ କାଟୁଛି। ଦେଖିପାରୁଥିବେ ଘାସ କାଟୁଛି ଏଠି ତାର ଗୋଟେ ଘାସ କଟା ମେସିନ୍ଟେ। ଏଇ ବାଟେ ସେପଟେ ବାଟ ଅଛି, କିନ୍ତୁ ଆମେ ଏଇ ବାଟେ ସର୍ଟକଟ୍ ହବ ବୋଲି ଆମେ ଏଇ ବାଟେ ଦେଇକି ପଳେଇ ଆଇନୁ। ଆଉ ଏପଟେ ଦେଖିପାରୁଥିବେ ମାନେ କେମିତି ଫୁଲ ଗଛ ସବୁ ଲଗା ହେଇଛି। ଏବେ କ'ଣ ଲଗା ହେଇନି, ଯେଉଁ ଆରଥର ଆସିଥିନି ମାନେ ଏଇ ମଝାମଝିରେ ସବୁ ଫୁଲ ଗଛ ଲଗା ହେଇଥିଲା, କାହିଁ ଏବେ କିଛି ଲଗା ହେଇନି। ଆଉ ଏପଟେ ଦେଖିପାରୁଥିବେ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି। ଏବେ ଚାଲନ୍ତୁ ଆମେ ଯିବା ମାନେ ସେପଟେ ଖୋଲା ଜିମ୍କୁ। ଏପଟେ ଦେଖିପାରୁଥିବେ ଭାଇ ଆମର ଘାସ ମାସ କଟାକଟି କରୁଛନ୍ତି। ପୁରା ଘାସ ମାସ କାଟିଦେଲେ କ'ଣ ନା ପୁରା ସାଇଜ୍ ହେଇକି ରହିବ, ପୁରା ଭଲ ଦେଖାହବ ଗୋଟେ, ସେଇଲାଗି। ଆଉ ସବୁ ପାର୍କରେ ତ ଏମିତି ଘାସ ମାସ କଟା ହୁଏ। ଆହୁରି ସେପଟେ ଅଛି ମାଉସୀ ମା ମନ୍ଦିର, ମୁଁ ଭିଡ଼ିଓ କରିଛି ମାଉସୀ ମା ମନ୍ଦିର, ମାନେ 100 ବର୍ଷ ପୁରୁଣା ମନ୍ଦିର ଯେଉଁ ଦେଖାହେଇଛି ସେଠି। ଆଉ ସେଠି ବି ସୁଦ୍ଧା ସେମିତି ମାନେ ଘାସ ମାସ ପୁରା କାଟିକି ପୁରା ବଢ଼ିଆ କରୁଛନ୍ତି। ଆଉ ଏଇଲାଗେ ଦେଖିପାରୁଥିବେ ଏଇପଟରୁ ଦେଖାଯାଏନି ଜିମ୍ ସେଣ୍ଟରଟା ଦେଖାଯାଉଥିବ, କିନ୍ତୁ ପାଖକୁ ଯାଇକି ଆମେ ଦେଖିବା। ମାନେ କେମିତି ମାନେ ପୁରା ମାନେ ରାସ୍ତାଟା କେମିତି ମାନେ ପୁରା ଚକାଚକ, ପୁରା ଟାଇଲ୍ ଫାଇଲ୍ ପକେଇକି ପୁରା କେମିତି କରିଛନ୍ତି ରାସ୍ତାଟା। ଆଉ ସେପଟେ କଂକ୍ରିଟ୍, ଆଉ କେଉଁ କେଉଁ ଜାଗାର ଟାଇଲ୍, କେଉଁ କେଉଁ ଜାଗାର ମରମ ଏମିତି ସବୁ ହେଇଛି।
ଆଉ ଆପଣ ଏଠି ଦେଖିପାରୁଥିବେ କେମିତି ବସିବା ଲାଗି ଗୋଟେ ସୁବିଧା ହେଇଛି। ଏମିତି ମାନେ ସବୁ ଜାଗାରେ ଅଛି ବସିବା ଲାଗି। ଆଉ ଯେତେ ଲୋକ ଆସିଲେ ବି ମାନେ ସିଟ୍ ଜମା କମ୍ ପଡ଼ିବନି, ଏତେ ମାନେ ଅଛି ବସିବା ଲାଗି ଏଠି ଜାଗା। ଆଉ ଛାଇ ମାଇ ପଡ଼ୁଛି, ଆହୁରି ବଢ଼ିଆ ଲାଗୁଛି ଏମିତି ବସା ବସି କରତେ। ଆଉ ଏଇପଟେ ଜିମ୍ ଇଏକୁ ମୁଁ କେବେ ଆସିନଥିଲି, ଖାଲି ଦୂରରୁ ଦେଖିଥିଲି। ଆଉ ଏବେ ଦେଖିପାରୁଥିବେ ଏଇପଟେ ଜିମ୍ଟା। ଆଉ ଏଠି ଦେଖିପାରୁଥିବେ ଏଇ ଡମ୍ବଲଟା କେମିତି ଟେକା ହୁଏ, ତ ଆପଣମାନେ ଜାଣିଥିବେ। ଏମିତି ନୁହେଁ, କିନ୍ତୁ ଅଲଗା ସିଷ୍ଟମରେ ଟେକା ହୁଏ। ମୁଁ କିନ୍ତୁ ଏମିତି ଟେକିନି, ଭୁଲ ଭାବରେ ଟେକିନି ଏଟାକୁ। ଆଉ ଏଠି ଦେଖିପାରୁଥିବେ ଏଇଲାକା ଆଉ ଗୋଟେ ଜିନିଷ ଦେଖେଇମି। ଏଇଟାକୁ ତ ଆପଣମାନେ ସେତେବେଳେ ଦେଖେଇଥିଲି ସେପଟେ ଜିମ୍ ଇଏର, କିନ୍ତୁ ଏଠି ଗୋଟେ ଅଲଗା ସିଷ୍ଟମରେ ପୁରା ଅଛି। ଆଉ ଏଟା ବି ଦେଖିପାରୁଥିବେ, ଏଇଟା ପୁରା ଟିକେ ଉଞ୍ଚା ଦେଖାଯାଉଛି। ଆଉ ନହେଲେ ଯେଉଁଠି ମାନେ ସେଠି ଯାହା ଏଠି ବି ସେଇଆ, ସବୁ ସେଇ ଏକା ଅଛି। କିନ୍ତୁ ବେଶୀ ମାନେ ଟିକେ ଖାଲି ଏପଟ ସେପଟ ମାନେ କେଉଁଟା କ'ଣ ଟିକେ ଏପଟ ସେପଟ ଅଛି, କିନ୍ତୁ ସବୁ ଜିନିଷ ଏକା ଅଛି। ଚାଲନ୍ତୁ ଏଇଲାକା ଆମେ ଦେଖେଇମି ସେପଟେ ମାନେ ଯେଉଁ ପାଥୋଲୋଜି ମାନେ ଯେଉଁ ଚଲାଚଲି ମାନେ ଇଏଟା, ସେଇଟା ଏଇଲାକା ଆପଣମାନଙ୍କୁ ଦେଖେଇ ଦେଇଯିମି। ଫ୍ରେଣ୍ଡସ୍, ଆକୁପ୍ରେସର ମାନେ ଚଲା ପଥ ରାସ୍ତା ଏଇଟା ଦେଖିପାରୁଥିବେ। ଏଇଠି ହେଲା ମୁଁ ମାନେ ଚାଲିମି। ଏଠି ମାନେ ଯେଉଁ ବି ଯିଏ ବି ଚାଲିନେ ବି ଦେହ ଟିକେ ସୁସ୍ଥ ରହିବ, ମାନେ ଭଲ ଲାଗିବ। ଆଉ ଏଇଲାଗେ ଏଠି ମାନେ ଚପଲ ଦେଖ ରଖିଦେନି, ମୁଁ ଚପଲ ଧରିକି ଆସୁଛି ମାନେ ଜିମ୍ ଫିମ୍ ମାନେ ଏଠି ଇଏ କରିବା ଲାଗି, ଏକ୍ସରସାଇଜ୍ କରିବା ଲାଗି। ସୁ ମୁଁ ଆଣିନି। ଆଉ ଏଠି ଦେଖିପାରୁଥିବେ କେମିତି ଚଲା ପଥଟା, ଚାଲି ଚାଲିଆ ଯିବା। ଆଉ ଆଗରେ ଅଛି ମାନେ ଅଛି ବ୍ୟାଡ଼ମିଣ୍ଟନ ଖେଳିବା ଲାଗି। ଚାଲନ୍ତୁ ମୁଁ ହେଲେ ଦେଖେଇବି, ଏଇପଟରୁ ଠିଆ ହେଇକି ସେପଟେ ଦେଖେଇଦେମି, ସେପଟେ ଯିବାନି କାହିଁକିନା ଆଗରେ ବାଡ଼ା ଦିଆହେଇଛି ଦେଖିପାରୁଥିବେ। ବହୁତ ମାନେ ଏଇଟା ମାନେ ଇଏ କଲେ ଏଇଠି ତ ଛୋଟ ଛୋଟ ପଥର ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ବଡ଼ ବଡ଼ ପଥର ଦେଖିପାରୁଥିବେ। ନାଇଁ, ସବୁ ପ୍ରକାର ବ୍ୟବସ୍ଥା ଅଛି ମାନେ ବିଜୁ ପଟ୍ଟନାୟକ ପାର୍କରେ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ପିଲା। ଦେଖିପାରୁଥିବେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଆଉ ଏପଟେ ବି ବାହାରିବା ଲାଗି ଗୋଟେ ବାଟ ଅଛି, କିନ୍ତୁ ମୁଁ ବାହାରିବିନି, କାହିଁକିନା ଏଇଠୁ ମୁଁ ମାନେ ସଇଲା ମାନେ ଏଇଠୁ ରୁମ୍କୁ ଯିମି, ତାପରେ ରୁମ୍ରେ ବି କିଛି ଭିଡ଼ିଓ ଦେଖେଇବା କେଉଁ ଭଳିଆ କେମିତି ମାନେ ମୁଁ ରହୁଛି କ'ଣ କରୁଛି ସବୁ ଜିନିଷ ମାନେ ଦେଖେଇମି ଆପଣମାନଙ୍କୁ। ଆମେ ଯିବା ମାନେ ରୁମ୍କୁ। ମାନେ ଦେଖିପାରୁଥିବେ ବିଜୁ ପଟ୍ଟନାୟକ ଆସିକି ଗେଟ୍ ପାଖରେ ମୁଁ ପହଞ୍ଚି ସାରିଲିଣି, ବିଜୁ ପଟ୍ଟନାୟକ ପାର୍କର ଗେଟ୍ ପାଖରେ। ଆଉ ସେପଟେ ଜିମ୍ ରହିଗଲା, ଖୋଲା ଜିମ୍ ତ ସେପଟେ ରହିଗଲା, ଯେଉଁଠି ମାନେ ମୁଁ ମାନେ ଇଏ କରୁଥିଲି, ୱାର୍କଆଉଟ୍ କରୁଥିଲି ସେଇପଟରେ। ଆଉ ଏପଟେ ମୁଁ ଲାଗି ଜିମି ମାନେ ଫ୍ଲାଇଟ୍ ଯେଉଁ ଯାଉଛି ଏଇଠୁ ବିଜୁ ପଟ୍ଟନାୟକ ପାର୍କ ପାଖରୁ ମାନେ ସେପଟେ ଗୋଟେ ବାଟ ଅଛି, ସେଇପଟେ ଦେଇକି ପଳେଇନେ ମାନେ ପଡ଼ିବ ପୁରା ବହୁତ ପାଖ ଏୟାରପୋର୍ଟଟା ପଡ଼ିବ। ଆଉ ସେଇ ଲାଗି ଯେତିକି ଏରୋପ୍ଲେନ୍ ଯାଉଛି ସବୁ ମାନେ ଏଇଠି ମାନେ ସବୁ ଫ୍ଲାଇଟ୍ର ସାଉଣ୍ଡ ଫାଉଣ୍ଡ ସବୁ ଶୁଭେ ମାନେ ପାଖାପାଖି। ଆଉ ଏଠି ଦେଖିପାରୁଥିବେ ଜଳ ହିଁ ଜୀବନ ଲେଖା ହେଇଛି କେମିତି, ବିଜୁ ପଟ୍ଟନାୟକ ପାର୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ଆଉ ଏଇଟା ଦେଖିପାରୁଥିବେ ବିଜୁ ପଟ୍ଟନାୟକ ଗେଟ୍, ପାର୍କର ଗେଟ୍। ମୁଁ ଏଇଲା ବାହାରି ଯାଉଛି। ତ ଚାଲନ୍ତୁ ଦେଖିବା ଆମ ରୁମ୍ରେ କ'ଣ ହେଉଛି କ'ଣ ନାହିଁ, କେମିତି କାହାର କ'ଣ ରିଆକ୍ସନ୍ ଆସୁଛି। ଦେଖିପାରୁଥିବେ ଫ୍ରେଣ୍ଡ, ମାନେ ମୁଁ ଆସିକି ରାସ୍ତାରେ ମାନେ ଯାଉଛି। ଆଉ ସେଇ ଯେଉଁ ଟ୍ରେନ୍ ଧାରଣା ଯେଉଁ ସେତେବେଳେ ଗଲାବେଳେ ଦେଖେଇଥିନି, ଏଇଲା ମାନେ ସେଇଠି ହେଇଛି। ଆଗରେ ଅଛି ଟ୍ରେନ୍ ଧାରଣା ଉପର ବ୍ରିଜ୍ଟା, ଓଭର ବ୍ରିଜ୍ ଉପରେ ଏଇଲା ଚଢ଼ିକି ଯାଉଛି ଦେଖିପାରୁଥିବେ। ଆଉ ପଛରେ ସବୁ ଗାଡ଼ି ଗୋଡ଼ି ଦେଖିପାରୁଥିବେ କେତେ ଯାଉଛି କ'ଣ। ଆଉ ଏପଟରେ ଅଛି ଯେଉଁଟା, ଏପଟରେ ଅଛି ବାପୁଜୀ ନଗର, ଏପଟ ମାର୍କେଟ ଗୋଟେ ବହୁତ ବଡ଼ ମାର୍କେଟ ଅଛି, ଏକ ନମ୍ବର ମାର୍କେଟ ଏଇପଟରେ ଅଛି ଗୋଟେ। ସେଇଠି ଗନେ କେଉଁଦିନ ଭିଡ଼ିଓ କରିମି ଦେଖିବେ, ମାନେ ବହୁତ ବଡ଼ ମାର୍କେଟ। ମୁଁ ଯେଉଁ ସନଗ୍ଲାସଟା ୟା ପୂର୍ବ ଭିଡ଼ିଓରେ ଦେଖେଇଥିନି, ଆଉ ସେଇ ସନଗ୍ଲାସଟା ମୁଁ ସେଇଠୁ ଆଣିଥିଲି 120 ଟଙ୍କା ଦେଇକି। ଆଉ ଦେଖିବା ଆଉ କେଉଁଦିନ ଗନେ ଭିଡ଼ିଓ କରିମି। ଆଉ ଯେଉଁଦିନ ଯାଇକି ଆଣିଥିଲି ସେଦିନ ମୋବାଇଲ ନଥିଲା, କିଣିନଥିଲି। ତା 2 ଦିନ ପରେ ଯାଇକି ମୋବାଇଲ କିଣିଥିଲି, ସେଲାଗି ଭିଡ଼ିଓ କରିପାରିନଥିଲି। ଆଉ ଏପଟେ ଦେଖିପାରୁଥିବେ ରାମନବମୀ ଲାଗି ଦେଖିପାରୁଥିବେ କେମିତି ନାଲା ପତାକା ସବୁ ଲଗେଇଛନ୍ତି। ଓଭରବ୍ରିଜ୍ ପାଖରେ ଆସି ପହଞ୍ଚିଗଲି। ଆଉ ଏଇଠୁ ଏଇଲା ଦେଖେଇମି ଆପଣଙ୍କୁ ଲିଙ୍ଗରାଜ ମନ୍ଦିର ଦେଖାହେଉଛି, ମାନେ ଚୂଳ ଯେଉଁ ଉପର ଚୂଳ ଯେଉଁ ଦେଖାହେଉଛି, ଆପଣମାନଙ୍କୁ ଦେଖେଇମି। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚିଗଲି ଟ୍ରେନ୍ ଲାଇନ୍ ଧାରଣା କତିର। ଆଉ ଏପଟିକି ବି ଦେଖିପାରୁଥିବେ କେତେ ଉଞ୍ଚା ଓଭର ବ୍ରିଜଟା।
ଆଉ ଏଠି ଦେଖିପାରୁଥିବେ ଜାଲି ଫାଲି କେମିତି ଲଗେଇ ଦେଇଛନ୍ତି, କାଳେ କିଏ କୁଆଡ଼େ ପଡ଼ିକି ନ ଯାଇ ପାରୁ ତଳକୁ। ତଳକୁ ଗଲା ମାନେ ଯଦି ଟ୍ରେନ୍ ଆସୁଥିବ, ସେପଟେ ପୁରା ଦବ ଏକାଥରେ ଚଢ଼େଇ ଟେକିଦେବ। ଆଉ ମୁଁ ଆପଣମାନଙ୍କୁ କହୁଥିଲି ମାନେ ଲିଙ୍ଗରାଜ ମନ୍ଦିର ଉପରେ ମାନେ ଦେଖେଇମି ଆପଣଙ୍କୁ ଉପରେ ଚୂଳ ଯେଉଁ ଦେଖାହେଉଛି। ଏଇଠି ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର। ଏଇଠି ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ଉପର ଚୂଳ ଯେଉଁ ଦେଖାହେଉଛି କେମିତି। ଆଉ ସେଇପଟରେ ଆହୁରି ବି ବହୁତ ମନ୍ଦିର ଅଛି। ଦେଖିବା କେଉଁଦିନ ଯିବା, ସବୁ ମନ୍ଦିର ବୁଲିବା। ଏମିତି ଭିଡ଼ିଓ ତ ଡେଲି ଆସିବ, ଟେନସନ୍ ଆଉ ନାହିଁ। ଏଥର ମୋବାଇଲ ଆଇଲାଣି ମାନେ ଭିଡ଼ିଓ ଡେଲି। ମୋବାଇଲ ନଥିଲା କାହିଁକିନା ମୁଁ ଆଉ କାହା ଚ୍ୟାନେଲ୍ ଆଇଡ଼ିର ମୋବାଇଲର ମାନେ ମୋ ଆଇଡ଼ି ଲଗ୍ଇନ୍ କରିପାରୁନଥିଲି, କାହିଁକିନା ଡର ଲାଗୁଥିଲା ଏଠି କିଏ କୁଆଡ଼େ କ'ଣ ଯଦି ମୋ ଆଇଡ଼ି ସେଭ୍ କରି ରଖିଦେବ ପୁଣି ଆଗକୁ ହଇରାଣ କରିବ, ସେଇଥିଲାଗି ମୁଁ କରିନଥିଲି। ଆଉ ଏବେ ତ ମୋବାଇଲ ଆସିସାରିଲାଣି, ଭିଡ଼ିଓ ଡେଲି ଆଉ ବ୍ଲଗ୍ ଡେଲି, ଡେ ବାଇ ଡେ। ଆଉ ଏଠି ଦେଖିପାରୁଥିବେ ଏଠି ମାଉସୀ ମା ମନ୍ଦିର ପାର୍କ ତଳେ ଦେଖିପାରୁଥିବେ ମାଉସୀ ମା ମନ୍ଦିର ପାର୍କ ଏଇଟା। ଆଉ ସେପଟେ ହେଲା ମାଉସୀ ମା ମନ୍ଦିର ଗଢ଼ିଆ। ଆଉ ଏଇଲାକେ ଗଲା ରାସ୍ତାରେ ମାଉସୀ ମା ମନ୍ଦିର ପଡ଼ିବ। ଆଉ ମୁଁ ଦେଖେଇମି ଆପଣମାନଙ୍କୁ ମାଉସୀ ମା ମନ୍ଦିର। ଆଉ ସେଠି ତ କିଛି ହେଇଛି, ମାନେ ଆଜି ଠାକୁର ମାକୁର କ'ଣ ହେଉଛି ସବୁ ତ କୀର୍ତ୍ତନ ମୀର୍ତ୍ତନ କରୁଥିଲେ ମୁଁ ଆଇଲା ବେଳକୁ। ଦେଖିବା ଏଇଲା ଯିବା, ଦେଖିବା କ'ଣ ଦେଖିବା। ମୁଁ ଆପଣମାନଙ୍କୁ କହୁଥିଲି କି ମାନେ ଦେଖେଇମି ମାଉସୀ ମା ମନ୍ଦିର ଆଜି ମାନେ କ'ଣ ହେଉଛି କୀର୍ତ୍ତନ ଫୀର୍ତ୍ତନ। ଆଉ ଏଇଠି ଦେଖିପାରୁଥିବେ ମାଉସୀ ମା ମନ୍ଦିର ଆଗରେ ଆଉ କୀର୍ତ୍ତନ କ'ଣ ଚାଲିଛି। ଚାଲନ୍ତୁ ସେ ଗେଟ୍ କତିରେ ଯାଇକି ଦେଖିନେ ପୁରା ମନ୍ଦିର ଦେଖାହବ ଠିକ୍। ଗେଟ୍ କତିରେ ନୁହେଁ, ଏଇଠି ଦେଖନ୍ତୁ ପୁରା ମନ୍ଦିର ପୁରା ଠିକ୍ ସେ ପୁରା ମାନେ କ୍ଲିଅର ସେ ଦେଖାହେଉଛି। ଆଉ ଯଦି ଏଇ ମନ୍ଦିରର ବ୍ଲଗ୍ଟା ଦେଖିବାକୁ ଚାହୁଁଛନ୍ତି ତାହେଲେ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ମାନେ ଲେଖା ହେଇଥିବ 100 ବର୍ଷ ପୁରାତନ ମନ୍ଦିର, ଜାଣିବେ ଯେ ଏଇ ହେଉଛି ମାଉସୀ ମା ମନ୍ଦିର। ମୁଁ ପକେଇଦିନି ଥମ୍ବନେଲରେ ଦେଇଦିନି 100 ବର୍ଷ ପୁରାତନ ମନ୍ଦିର। ଆଉ ଏଇ ଗେଟ୍ ଯେଉଁ ଦେଖୁଛନ୍ତି, ଏ ଗେଟ୍ ଖୋଲା ହୁଏନି, ଆଜି କେବଳ ଖୋଲା ହେଇଛି। ଆଉ ଦେଖିପାରୁଥିବେ ଏଠି କୀର୍ତ୍ତନ ହେଉଛି, ଦେଖିପାରୁଥିବେ ମାଉସୀ ମା ମନ୍ଦିର। ଆଉ ମୁଁ ତ ଏବେ ଗାଧେଇନି, ସେଇ ଲାଗି ମୁଁ ଯାଇନି। ସେଇ ଗାଧେଇଥାନ୍ତି ଭିତରୁ ଯାଇଥାନ୍ତି। ଠିକ୍ ଅଛି, ଚାଲନ୍ତୁ ରୁମ୍କୁ ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସିକି ମାନେ ରୁମ୍ରେ ପହଞ୍ଚି ସାରିଲିଣି। ହେଲା ଯିମି ଟିକେ ଗାଧେଇ ଗୁଧାଇ ଫ୍ରେଶ୍ ହେଇଯିମି। ଫ୍ରେଶ୍ ହେଲା ପରେ ଯାଇକି ଆସିକି ଖାଇମି। ଖାଇବାଟା କ'ଣ ଆପଣ ମାନେ ଦେଖେଇମି। ଏଇଲା ଖାଲି ନାଇଁ, ଗାଧେଇକି ଆସିକି ଫାଷ୍ଟ କ'ଣ ଖାଇମି ଆପଣମାନେ ଏଇଲା ଦେଖନ୍ତୁ। ଦେଖିପାରୁଥିବେ ଅଛି ଆଉ ଆଗରେ କ'ଣ ଚଣା ଆଉ ଅଛି, ଆହୁରି ଯେଉଁ ଜିନିଷ ଅଛି ସେଟା ଏକାଥରେ ଆସିନେ ଯାଇକି ଦେଖେଇମି ଭିଡ଼ିଓରେ। ଠିକ୍ ଅଛି, ଆମେ ଏଇଲା ଯିବା ଯାଇକି ଗାଧେଇବା। ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗାଧେଇ ଆସି ଫ୍ରେଶ୍ ହେଇସାରିଲିଣି। ଆଉ ଏଇଲା ଖାଲି ରହିଲା ଖାଇମି, ଖାଇକି ଶୋଇମି ଯାଇକି, କାହିଁକିନା ନିଦ ବି ଆଇଲାଣି। ହେଲେ ଦେଖିବା ଯାଇକି ଖାଇବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସେତିକିବେଳୁ ମାନେ କହୁଛି ଯେଉଁ ମାନେ ଖାଇମି କ'ଣ ଦେଖେଇମି। ଆଉ ଏବେ ମାନେ ଟାଇମ୍ ଆସିଯାଇଛି, ହେଲେ ମୁଁ ଖାଇମି। ଏ ଦେଖିପାରୁଥିବେ ଏଠି କ'ଣ ଚୁଡ଼ା, ଆଉ ଇଏ ହେଉଛି ଗୁଡ଼, ଆଉ ଆହୁରି ଅଛି ଜିନିଷ, ଆଉ ଇଏ ହେଉଛି କଦଳୀ। ଦେଖିପାରୁଥିବେ ଚୁଡ଼ା ଗୁଡ଼ କଦଳୀ ମିକ୍ସ କରି ଖାଇମି, ପ୍ରୋଟିନ୍ ଆସିବ, ସେଇଲାଗି ଚୁଡ଼ା ଗୁଡ଼ କଦଳୀ ଖାଉଛି। ତ ଠିକ୍ ଅଛି, ମୁଁ ଆଜି ଖାଇଦିଏ, ଖାଇଦେଇକି ଯାଇକି ଶୋଇମି। ଶୋଇକି ଉଠିନେ ପୁଣି କଥା ହେବା। ଫ୍ରେଣ୍ଡସ୍, ମାନେ ମୁଁ ଏଇଲାକେ ଶୋଇଥିନି, ଶୋଇକି ଉଠିକି ମାନେ ଆସିଛି ଏବେ କ୍ୟାରମ୍ ଖେଳିବା ଲାଗି। ଆଉ ଏମାନେ ଅଛନ୍ତି ଡ୍ୟୁଟିର, ଇଏ ଜଣେ ଆଉ ସେପଟେ ଜଣେ। ଆଉ ଆମେ ଏଇଲାକେ ଖେଳିମୁ। ସାହେବ ଭାଇ ଯିବେ ଯାଇଛନ୍ତି ସେପଟେ ଦେଖିତେ ଖାତାଟା, ଖାତା ଦେଖିକି। ଆଉ ଏପଟେ ସୁରେଶ ଭାଇ ଆସିନାହିଁ, ଖାଲି ସାଙ୍ଗେ ସାଙ୍ଗେ କ୍ୟାରମ୍ ବଡ଼ା ହେବ, କାହିଁକିନା ଆଜି ରବିବାର ଅଛି। ଦେଖିପାରୁଥିବେ। ଆଉ ଇଏ ଦେଖିପାରୁଥିବେ, ଇଏ ଆଜି ପଳେଇବେ ଘରକୁ। ଆମ ମନ ବହୁତ ଦୁଃଖ ହେଉଛି, ଆଜି ଘରକୁ ପଳେଇବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ମାନେ ଏଠି ଖେଳ ଚାଲିଛି। ଆଉ ଆଗେ ମୋର ମାଡ଼ ହେଉଛି, ଆଉ ମୋର ମାରୁ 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 ଗୋଟେ ଧଳା ପଳେଇ ପସେଇ ଦେଇଛି। ଦେଖିପାରୁଥିବେ ଧଳା ଗାତରେ ଯାଇଛି। ଏଇ ଧଳାଟା ବି ଯାଇପାରିଥାନ୍ତା, କିନ୍ତୁ ଯାଇପାରିଲାନି।
ତମେ ନେଇପାରିବନି।
ପ୍ରୋ ସଟ୍ ମାରିବେ, ପ୍ରୋ ସଟ୍ ମାରିବେ।
ହବ ନାହିଁ।
ମୁଁ ଘରେ
ସାହେବ ଭାଇ, ଓହୋ ହଉ। ଦେଖିପାରୁଥିବେ ଏଇଲାକେ ଆଉ ଜଣେ ଆସୁଛନ୍ତି। ଆଉ ଏଠି ଦେଖିପାରୁଥିବେ ଦୀପ ଭାଇ ଆସିଯାଇଛି କେମିତି ପୁରା। ମାନେ ଆମେ ଲାଗି ମୁଁ ଟିକେଟ୍ କାଟିତେ। ଆଉ ମୁଁ ଆପଣମାନେ ଦେଖୁଥିଲେ କି ମାନେ ମୁଁ ଶୋଇକି ଦେଖୁଥିଲି ଯିମି ବୋଲି। ଆଉ ତାପରେ ଆସିକି ଖୋର୍ଦ୍ଧା ଷ୍ଟେସନରେ କେତେବେଳେ ପହଞ୍ଚିଗନି, ମାନେ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ଭୁବନେଶ୍ୱରରୁ ମୋତେ ଦୀପା ଯେତେବେଳେ କହିଲା କି ଭୁବନେଶ୍ୱର ଆସିବା ପାଇଁ, ସେଇଠୁ ଆଉ 8-9 ମିନିଟ୍ ଥିଲା। ମୁଁ ସେଇ ଲାଗି 8-9 ମିନିଟ୍ ଭିତରେ ଦୌଡ଼ି ଦୌଡ଼ିଆ ଲାଷ୍ଟକୁ ଆଇନି। ଆଇଲା ପରେ ପୁରା ଧଇଁ ସଇଁ ହେଇକି ଆଇନି, ଟିକେଟ୍ ଫିକେଟ୍ ବି ଆଉ କାଟି ପାରିଲିନି। ଲାଷ୍ଟକୁ ଏପଟ ସେପଟ କରିକି ଯାହା ହଉ ଲାଷ୍ଟ ବଗିରେ ଚଢ଼ିଗନି।
ଆସି ଖୋର୍ଦ୍ଧାରେ ଆମର ମାନେ ଦେଖା ହେଲା। ଆଉ ଏଇଲା ଯାଉଛୁ, ଦୀପାଇର ଟିକେଟ୍ କଟା ହବ। ଦୀପାଇ ଆଜି ଚାଲିଯିବ ଚେନ୍ନାଇ। କ'ଣ ଦୀପାଇ, ଦେଖିପାରୁଥିବେ ଦାଢ଼ି ଫାଢ଼ି ପୁରା କଟିଂ ଫଟିଂ କରିକି ପୁରା ସାଇଜ୍ ହେଇକି ଯାଇଛି। ଆଉ ଦେଖିପାରୁଥିବେ କିଭଳିଆ ଚପଲ ଫପଲ ପୁରା ମାନେ ହେଭି ହେଇକି ଯାଇଛି ଆଜି। ଆଉ ଆମେ ଏଇଲା ଯାଉଛୁ 1 ନମ୍ବରକୁ ଟିକେଟ୍ କାଟିବା ଲାଗି। ଆଉ ମୁଁ ତ ଟିକେଟ୍ ଫିକେଟ୍ କାଟିବାର ନାହିଁ, ମୋର ଏପଟେ ଏମିତି ସେମିତି ମୋର ଯିବା ଆସିବା। ଆଉ ଏଇଲା ଜିମି ବି ଯେଉଁ ଟିକେଟ୍ କାଟିବିନି ସେମିତି ମୁଁ ଯିମି। ଧରିନେ ଧରିବେ, ପଇସା ତ ଟଙ୍କାଟେ ପାଖରେ ନାହିଁ। ଧରିନେ ଧରିବେ ଭାବୁଛି, ଧରିନେ ବି କିଛି ତ ସେ ନେଇ
ମୋ ଟିକେଟଟା ନେଇଯିବୁ।
ସେ ଠିକ୍ ଅଛି, ଆମେ ଆଗେ ଚାଲ ଯିବା, ଦେଖିବା କ'ଣ କେମିତି ହେଉଛି, ଟିକେଟ୍ କଟା ହେଉଛି। ମାନେ 1 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚି ଯାଇଛି। ଆଉ ଦୀପା ଯାଇଛି ଭିତରକୁ ଟିକେଟ୍ କାଟିବା ଲାଗି। ସେ ଟିକେଟ୍ କାଟିକି ଆସିନାହିଁ କି ଆମେ ଯିମୁ ସେପଟେ ଯାଇ ବସା ବସି କରିବୁ, କାହିଁକିନା ମୁଁ ଯଦି ବାହାରକୁ ବାହାରିଯିବି ମାନେ ସେଇପଟିକି, ତାହେଲେ ଟିକେ ମୋତେ ଧରିବେ, କହିବେ ଟିକେଟ୍ ଦେଖା। ଆଉ ଟିକେଟ୍ ତ ମୁଁ କାଟିନି, ଆଉ ଟିକେଟ୍ ତ ମୁଁ କାଟିବାର ମୋର ଜାତକରେ ହିଁ ନାହିଁ। ତ ଠିକ୍ ଅଛି, ସେ ଆଗେ ଆସିଯାଉ ଟିକେଟ୍ କାଟିକି। ଟିକେଟ୍ କାଟିକି ଆସିସାରିଲାଣି, ଦେଖିପାରୁଥିବେ, ଟିକେଟ୍ କାଟିକି ତାର ଆସିସାରିଲାଣି। କ'ଣ କାଟିଲୁ? କେତେ ଟଙ୍କା ନେଲା?
370। କ'ଣ ଖାଇବା?
370 ଟଙ୍କା। ରହିଥା ଦେଖିବା। 370 ଟଙ୍କା ନେଲା ଟିକେଟ୍ କାଟିକି ଆଇଲା। ଜେନେରାଲ ମରିଯିବରେ। ମାନେ ଟ୍ରେନ୍ଟା ପୁରୀରୁ ଛାଡ଼ୁଛି, ସେଇ ଲାଗି ଟିକେ ମାନେ ଇଏ ହେବନି। ନହେଲେ ଯଦି ପୁରା ମାନେ ସେପଟରୁ କୁଆଡ଼ୁ ଆସିଥାନ୍ତା, ତାହେଲେ ବହୁତ ଭିଡ଼ ହେଇକି ଆସିଥାନ୍ତା। ଚେନ୍ନାଇ ଟ୍ରେନ୍ ଯାହାହେଲେ ବହୁତ ଭିଡ଼। ଆଉ ପୁରୀରୁ ବାହାରୁଛି ବୋଲି ଟିକେ ମାନେ ଅଛି, ମାନେ ଟିକେ ଫାଙ୍କା ଫାଙ୍କା ଅଛି। ତ ଠିକ୍ ଅଛି, ଦୀପା ବି ପରିଶ୍ରା ଲାଗିଲାଣି, ମୁଁ ନେଇକି ତାକୁ ପରିଶ୍ରା କରିକି ଆସେ। ଆଉ ଏବେ ଆମେ ଖାଇମୁ, କ'ଣ କରିବା, ମାନେ ଭୋକ ବହୁତ ଜୋର ଲାଗିଲାଣି, ଏକରେ ବି ଗରମ ବହୁତ ଜୋର। କିନ୍ତୁ ପେଟିସଟା କିନ୍ତୁ ଗରମ ନାହିଁ, ଥଣ୍ଡା ଅଛି। ଥଣ୍ଡା ଅଛି ନା ଦୀପାଇ? ଥଣ୍ଡା ଅଛି। ଠିକ୍ ଅଛି, ଆମେ ଆଗେ ଖାଇଦେବୁ। ଖାଇଦେଲା ଏବେ ଫ୍ରେଣ୍ଡସ୍, ଆମେ ମୁଁ ମାନେ ଜିମି ବାହାରିକି ପଳେଇମୁ ଭୁବନେଶ୍ୱର। ଆଉ ଦୀପାଇ ବି ପଳେଇବ ତାର ଚେନ୍ନାଇ। ଆଉ ଟ୍ରେନ୍ ଦେଖିପାରୁଥିବେ ଆସିଲାଣି, ଆଗରେ ଦେଖିପାରୁଥିବେ ଲାଇଟ୍ ଯେଉଁ ଦେଖାଯାଉଛି, ଟ୍ରେନ୍ ଆସିଗଲାଣି। ଆଉ ଦେଖିପାରୁଥିବେ ଦୀପାଇ ମନ ବହୁତ ଦୁଃଖ। ଆଉ ଠିକ୍ ଅଛି, ଆମେ ହେଲା ଯାଉଛୁ। ମୁଁ ଦେଖେ ସେପଟେ ଟ୍ରେନ୍ଟା ଯଦି ମୋର ପୁଣି ମିସ୍ ହେଇଯିବ, ସରିବ, ପୁଣି ଗନେ ପୁଣି ଡ୍ୟୁଟି କରିମି। ଠିକ୍ ଅଛି, ମୁଁ ଆଗେ ଯାଏଁ, ଦେଖେ ଟ୍ରେନ୍ ଅଛି କି ନାହିଁ। ଏବେ ମାନେ ଟ୍ରେନ୍ ପୁରା ମୁଣ୍ଡ ପୁରା ଟେନସନ୍, ମାନେ କେତେବେଳେ ଟ୍ରେନ୍ଟା ଦେଖେଇ ଦେଉଛି 1 ନମ୍ବର ପ୍ଲାଟଫର୍ମରେ ଆସିବ, କେତେବେଳେ 2 ନମ୍ବରରେ ଦେଖେଇ ଦେଉଛି। ମୁଣ୍ଡ ପୁରା ଟେନସନ୍ ହେଲା। ସିଢ଼ି ଉପରେ ଠିଆ ହେଇଛି, ଦେଖିପାରୁଥିବେ, ସିଢ଼ି ଉପରେ ଠିଆ ହେଇଛି। ଆଉ ଯେଉଁ ପଟରେ ଆସିବ ଦେଖିମି, 1 ନମ୍ବର ଠିଆ ହେଇଛି, 2 ନମ୍ବର ଦେଖିନେମି ଦୂରରୁ, ଯଦି ଆଇଲା 2 ନମ୍ବର ସାଙ୍ଗେ ସାଙ୍ଗେ ଯିମି, ଯଦି 1 ନମ୍ବର ଆଇଲା 1 ନମ୍ବରକୁ ଯିବାକୁ ପଡ଼ିବ। ପୁରା ମୁଣ୍ଡ ପୁରା ଟେନସନ୍। ଆଉ ଏପଟରେ ବି ଟାଇମ୍ ହେଇଗଲାଣି, 6:40 ଆସିକି 6:35 ହେଇଗଲାଣି। ଦେଖିପାରୁଥିବେ 8:35 ଲେଖା ହେଇଛି, ଦେଖାହେଉନି ଲାଇଟ୍ର, କିନ୍ତୁ ଡିଜିଟାଲ୍ ଲାଇଟ୍ ବୋଲି ସେ ଲାଇଟ୍ ଦେଖାହେଉନି। 6:38 35 ଆସିକି ହେଇଗଲାଣି। ଦେଖିବା କେଉଁ ଟ୍ରେନ୍ରେ ଆସୁଛି, କେଉଁ ଟ୍ରେନ୍ରେ ଯାଉଛି। ଆମେମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜଣା ପଡ଼ିଯିବ। ଦେଖିବେ ଆପଣମାନେ କେଉଁ ଟ୍ରେନ୍ରେ ଯାଉଛି, କ'ଣ କରୁଛି। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ମାନେ ଟ୍ରେନ୍ ଫେଲ୍ ହେଇଗନି, ମାନେ ଭୁଲ କିଛି ମୋର ନଥିଲା, ତଥାପି କ'ଣ କରିବ, ମାନେ ଦେଖାଉଥିଲା 1 ନମ୍ବର ପ୍ଲାଟଫର୍ମରେ ଆସିବ, କିନ୍ତୁ 1 ନମ୍ବରରେ ନ ଆସି ସେ ପଳେଇଲା 3 ନମ୍ବର ପ୍ଲାଟଫର୍ମରେ। ମୁଁ ଦେଖିଲା ଆସିକି 1 ନମ୍ବରରେ ଠିଆ ହେଇଛି, 3 ନମ୍ବର ପ୍ଲାଟଫର୍ମରେ ପଳେଇଲା। ଆଉ ସିଏ ଯାଇକି ହେଲାଣି କେଉଁଠି ନା ରେଷ୍ଟଙ୍ଗ ହେଇଗଲାଣି, ମାନେ ଖୋର୍ଦ୍ଧା ପାର ହେଇଗଲାଣି କେତିକିବେଳେ ଯାଇକି ଆଉ ଗୋଟେ ଷ୍ଟେସନରେ ପହଞ୍ଚିଲାଣି। ଆଉ ମୁଁ ଏଇ ଲାଗି ଆଉ ଜଣ କଲ୍ କରିକି ପଚାରିନି କି କେଉଁଠି ହେଇଛି ଟିକେ ଦେଖିକି କହ। ସେ ଦେଖିଲା ବେଳକୁ ରେଷ୍ଟଙ୍ଗ ଆସିକି ହେଇଛି। ଆଉ ମୋର ବି ପ୍ଲାଟଫର୍ମ ଦେଖେଇଲାନି, 1 ନମ୍ବର ଦେଖୁଥିଲା, ତାପରେ 2 ନମ୍ବର ଦେଖେଇଲା, ତାପରେ ଆଉ କିଛି ଦେଖେଇଲାନି, ଆଡ଼ ଲେଖିଲା। ଏମିତି ହେଲା, କ'ଣ କରିବା? Where is my train? ମାନେ ଉପରେ ଭରସା କରିବ ତ ଏମିତି ହିଁ ହେବ କେତେ, ସବୁବେଳେ ପାଇଁ ନୁହେଁ, ଏମିତି କେତେବେଳେ କେମିତି ଟ୍ରେନ୍ ଫେଲ୍ ହେଇଯାଇପାରିବ। ତ ଠିକ୍ ଅଛି, ଦେଖିବା ଆଗକୁ କେଉଁ ଟ୍ରେନ୍ ଆସୁଛି, କ'ଣ ଆସୁଛି। ସେତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଆପଣ ଦେଖନ୍ତୁ କି ଆଉ କେଉଁ ଟ୍ରେନ୍ ଆସୁଛି, କ'ଣ ହେଉଛି, କେମିତି ଯାଉଛି ରୁମ୍କୁ ଦେଖନ୍ତୁ। ଦେଖିପାରୁଥିବେ ଏବେ ଆସି ମାନେ ଟ୍ରେନ୍ରେ ବସିଯାଇଛି, ମାନେ ଭୁବନେଶ୍ୱର ମେମୁ ଟ୍ରେନ୍ର। ଆଉ ଖାଲି ଭୁବନେଶ୍ୱର ମାନେ ଯାଇକି କେମିତି ପହଞ୍ଚିବି ଭଲରେ ଭଲରେ, ସେଇଟା ହେଲା ଠିକ୍। ମାନେ ଯାଇକି ପହଞ୍ଚିକି ଷ୍ଟେସନ ବାହାରକୁ ଯିବାଟା ହେଲା ଠିକ୍। ଟିକେଟ୍ କଟା ହେଇନି, ଦେଖିବା କ'ଣ ହେଉଛି, କ'ଣ ଧରୁଛନ୍ତି କେଉଁଠି ଟିଟି କ'ଣ, ଦେଖାଯାଉ। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଗଲି, ଭୁବନେଶ୍ୱର ଷ୍ଟେସନରେ। ଆଉ ଖାଲି ରୁମ୍ ଯିବାଟା ବାକି, ରୁମ୍ ଯାଇକି ଡ୍ୟୁଟି କରିବା। ଆଉ ଦେଖିବା କ'ଣ କରିବା, ଟିକେଟ୍ ତ କଟା ହେଇନି, ଦେଖିବା କେମିତି କ'ଣ ଖସିକି ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି, ଆଗେ ବାହାରକୁ ଯାଇ ଦେଖିବା ଖସିକି ଯାଉଛି କ'ଣ ହେଉଛି, ଆପଣମାନେ ଜାଣିବେ। ଏପଟେ ଯାଉଥିଲି ଫ୍ରେଣ୍ଡ 6 ନମ୍ବର ପ୍ଲାଟଫର୍ମକୁ, ଦେଖିଲାକୁ ଗୋଟେ ଭଲ ଜିନିଷ ଦେଖିତେ ମିଳିଲା। କ'ଣ ନା ମାନେ ଛାତ ଉପରେ ସବୁ ମାନେ ଷ୍ଟେସନଟା ଉପରେ ଯେଉଁ ଛାତ ଅଛି, ସେଇ ଛାତ ଉପରେ ଲୋକଙ୍କର ମାନେ ରହିବା ସ୍ଥଳୀ ରହିଛି। ଦେଖିପାରୁଥିବେ ସବୁ କେମିତି ଛାତ ଉପରେ ରହିଛନ୍ତି। ଏଇଟା ଛାତ ଉପରେ, ଆଉ ଏଇଟା ଆମେ ଯିମୁ ତଳକୁ। ତଳୁ ମାନେ 6 ନମ୍ବର ପ୍ଲାଟଫର୍ମ ସେପଟେ ଦେଇକି ଯିମୁ। ଆଉ ତଳେ ଉପରେ ଦେଖିପାରୁଥିବେ, ମୁଁ ଏଇଟା ଦେଖିନଥିଲି। ଆଉ ଏଇଟା ଦେଖିପାରୁଥିବେ ସବୁ ଲୋକଙ୍କ ସବୁ ଅଛନ୍ତି। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଜାଣିନି। ଆଉ ଯେତେବେଳେ ବି ମୁଁ ୟାପରେ ଟ୍ରେନ୍ ଯାତ୍ରା କରିବି କି ଭୁବନେଶ୍ୱରରେ ରେଷ୍ଟ ନ ମିଳିବ, ତାହେଲେ ମୁଁ ଆସିକି ଏଇ ଜାଗାରେ ଆସିକି ରେଷ୍ଟ କରିବାକୁ ପଡ଼ିବ। କାହିଁକିନା ଟ୍ରେନ୍ ଟିକେଟ୍ ତ ମୁଁ ଜାଣିଛି, 6 ନମ୍ବର ଦେଇକି ପଳେଇ ଆସିଲେ ସେ ଧରାଧରି କରନ୍ତିନି। କିନ୍ତୁ ଏଇଲା 6 ନମ୍ବର ଦେଇକି ବାହାରୁଛି, ଦେଖିବା କ'ଣ ହେଉଛି। କିନ୍ତୁ ଏଇଆ 6 ନମ୍ବର ରାସ୍ତା ଦେଇକି ଗଲା ମାନେ ଟିକେ ମାନେ ସାବଧାନ ଯିବାକୁ ପଡ଼ିବ, କାହିଁକିନା ମୋବାଇଲ ଫୋବାଇଲ ସେପଟେ ଛଡ଼େଇକି ନେଇଯାଆନ୍ତି ରାତି ହେଲେ। ଦେଖିବା କ'ଣ ହେଉଛି। ଏବେ ମାନେ ଗୋଟେ ଟ୍ରେନ୍ ଟେନସନ୍ ସରିଲା, କାହିଁକିନା ଟିକେଟ୍ କାଟି ନଥିଲି, ପଳେଇ ଆସିନି ସେମିତି। ଆଉ 6 ନମ୍ବର ଦେଇକି ଆଇଲା ବେଳକୁ ବି ଷ୍ଟେସନରେ ପ୍ଲାଟଫର୍ମରେ କେହି ଟିଟି ଧରାଧରି କରୁନାହାନ୍ତି। ଆଉ ମୁଁ ସେଇ ଲାଗି ସବୁବେଳେ 6 ନମ୍ବର ଦେଇକି ହିଁ ଆସେ। ଆଉ 6 ନମ୍ବର ଦେଇକି ଗଲେ ବି ଆମ ରୁମ୍କୁ ଟିକେ ପାଖ ହୁଏ, ସେଇ ଲାଗି। ଆଉ ଠିକ୍ ଅଛି, ଆମେ ହେଲା ଯିବା ବାହାରକୁ, ବେଶୀ ଲେଟ୍ କରିବାନି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ ନିଶ୍ଚିତ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।